ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟିଏ ଭିଡ଼ିଓକୁ। ଓସୋରେ ଯେଉଁ ଭାଇ ଭଉଣୀମାନେ ବା ଗୁରୁ ଗୁରୁଜନମାନେ ଏଥର ଓଡ଼ିଆ ଏମ୍ ଏ ପରୀକ୍ଷାଟି ଦେଉଛନ୍ତି, ଫାର୍ଷ୍ଟ ସେମିଷ୍ଟର ପରୀକ୍ଷାଟି ଅନଲାଇନ୍ ମୋଡ଼୍ରେ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ପର୍ଯ୍ୟାୟକ୍ରମେ ଗୁଡ଼ାଏ ଭିଡ଼ିଓ କରିଛି ଏବଂ ଏଇଠି ସେଇ ଭିତରୁ ଆଉ ଗୋଟିଏ ଭିଡ଼ିଓ ଆମେ ଏଇଟା କହିପାରିବା ଯେ ଏଇଟା ଲାଷ୍ଟ 2 ନମ୍ବର ଭିଡ଼ିଓ ଏବଂ ଲାଷ୍ଟ ଭିଡ଼ିଓଟି MAOD 4ର ଯେଉଁ 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ ଭିଡ଼ିଓରେ ବି ଆମେ ସେ ଯେଉଁ MAOD 3ର 50ଟା କୋଶ୍ଚିନ୍କୁ ନେଇଛୁ ଏବଂ ଚେଷ୍ଟା କରିଛୁ ଯେ କେମିତି ପସିବୁଲ୍ ହେଇପାରିବ ଯେ MAOD 3ର ପରୀକ୍ଷା ଯେଉଁ 50ଟି MCQs ଭିତରେ, ତ ସେଇଥିପାଇଁ ଆମେ ବି ସତତ ଚେଷ୍ଟା କରିଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବା ପ୍ରଶ୍ନ ଗୁଡ଼ିକର ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ କହୁଛି ଯେ ମୋ ଚ୍ୟାନେଲଟିକୁ କାଇଣ୍ଡଲି ଟିକେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତିକି ଦେଖୁଛି ତ ଜଣାପଡ଼େ ନା କେତେ କ'ଣ ଦେଖୁଛନ୍ତି, କେତେ ସବସ୍କ୍ରାଇବ୍ କରିଛନ୍ତି। ମୁଁ ଯାହା ଦେଖୁଛି, ଯେତିକି ଭିଉଅର୍ସ ହେଉଛନ୍ତି ସେଥିରୁ 50%ରୁ ବି କମ୍ ଭିଉଅର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଆପଣଙ୍କର MAOD 3 ଗଲା, MAOD 4 ଯିବ, ତାପରେ ପୁଣି ନେକ୍ସଟ ସେମିଷ୍ଟର ପାଇଁ ପୁଣି ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଥିବେ, ତାହେଲେ ଆପଣମାନେ ଭିଡ଼ିଓଟି ବହୁତ ଶୀଘ୍ର ପାଇଯିବେ, ମାନେ ହଠାତ୍ ଆସିଯିବ, ଭିଡ଼ିଓ ଅପଲୋଡ଼ ହେଲା ମାନେ ନୋଟିଫିକେସନ୍ସ ଆସିଯିବ। ଏବଂ ଆପଣମାନେ ସେୟାର କରିବା ଫଳରେ ବି ଆଉ କେହି ଜଣେ ଦୁଇ ଜଣ ବି ସବସ୍କ୍ରାଇବ୍ କରିଦେଇ ପାରନ୍ତି, ଆଉ କାହାର ବି କାମରେ ଆସିପାରେ। ଏମିତିକି ମେଟ୍ରିକ୍ ପିଲାଙ୍କର ବି କାମରେ ଆସିପାରେ। ମୁଁ ଧୀରେ ଧୀରେ ସେସବୁ ଅପଲୋଡ଼ କରୁଛି। ଆପଣଙ୍କର ଏକ୍ଜାମ୍ଟା ଚାଲିଛି ବୋଲି ମୁଁ ମେଟ୍ରିକ୍ ଏବଂ +2 ପାଇଁ ବିଶେଷ ଏବେ ଧ୍ୟାନ ଦେଇନି, କିନ୍ତୁ ସେଇଗୁଡ଼ିକ ମଧ୍ୟ ଧୀରେ ଧୀରେ ଅପଲୋଡ଼ କରାଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ଅଛି, ଆର୍ଯ୍ୟ ଓ ଆର୍ଯ୍ୟୋତ୍ତରମାନେ କାହାକୁ ପୂଜା କରୁଥିଲେ? ଏହାର ଅପସନ୍ସ କିଛି ବି ଥାଇପାରେ ଏବଂ ଉତ୍ତରଟି ହେଉଛି ଆର୍ଯ୍ୟୋତ୍ତର ଜାତି ନାରୀ ବା ଶକ୍ତି ଉପାସନା କରୁଥିଲେ ଓ ଆର୍ଯ୍ୟମାନେ ପିତୃପ୍ରଧାନ ଓ ବେଦରେ ପୁରୁଷ ପୂଜା ପ୍ରାଧାନ୍ୟ ଥିଲା ବୋଲି ସେଇଟା କୁହାଯାଇଛି, ଆର୍ଯ୍ୟ ଏବଂ ଆର୍ଯ୍ୟୋତ୍ତରମାନଙ୍କର କଥା। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ପଞ୍ଚରାତ୍ର ଧର୍ମର ସୂଚନା କେଉଁ ପ୍ରାଚୀନ ଗ୍ରନ୍ଥରେ ଦେଖିବାକୁ ମିଳେ? ଏଟି ହେଉଛି ମହାଭାରତର ଶାନ୍ତି ପର୍ବରେ। କ୍ଲିଅର? ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା। ରାମାନୁଜ କେଉଁ ମତବାଦ ପ୍ରଚାର କରିଥିଲେ? ରାମାନୁଜ ବିଶିଷ୍ଟ ଦ୍ୱୈତବାଦର ପ୍ରଚାର କରିଥିଲେ, ସେ ତାହାର ପ୍ରଚାରକ ଥିଲେ। ମାଧବାଚାର୍ଯ୍ୟ କ'ଣ ରଚନା କରିଥିଲେ? ସେ ରଚନା କରିଥିଲେ ବ୍ରହ୍ମସୂତ୍ର ଭାଷ୍ୟ ଆଉ ଗୀତା ଭାଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ମାଧବାଚାର୍ଯ୍ୟ ସାଧନା ମାର୍ଗରେ କେଉଁ ପଞ୍ଚଭେଦ ଜ୍ଞାନ ଉପରେ ଗୁରୁତ୍ୱ ଦେଇଥିଲେ? ସେଠି ହେଉଛି ଈଶ୍ୱର ଓ ଜୀବ ମଧ୍ୟରେ ଭେଦ, ଈଶ୍ୱର ଓ ଜଡ଼ ମଧ୍ୟରେ ଭେଦ, ଜୀବ ଓ ଜଡ଼ ମଧ୍ୟରେ ଭେଦ, ଜୀବ ଓ ଜୀବ ମଧ୍ୟରେ ଭେଦ, ଜଡ଼ ଓ ଜଡ଼ ମଧ୍ୟରେ ଭେଦ। କ୍ଲିଅର? ଆମେ ଏ ପାଞ୍ଚଟି କଥା ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ ଅଛି, କ୍ଷତ୍ରିୟ କୃଷ୍ଣଙ୍କ ପରିବର୍ତ୍ତେ ଗୋପାଳ କୃଷ୍ଣଙ୍କର କିଏ ପ୍ରତିଷ୍ଠା କରିଥିଲେ? ସେ ହେଲେ ନିମ୍ବାର୍କ। ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା। ରାୟ ରାମାନନ୍ଦ ମଧ୍ୟ କୁହାଯାଉଛି ଯେ ରାମାନନ୍ଦ କେଉଁ ମତବାଦ ପ୍ରଚାର କରିଥିଲେ? ସେ କାହାଙ୍କର ଶିଷ୍ୟ ଥିଲେ? ତ ରାମାନନ୍ଦ ବୈଷ୍ଣବର ମତବାଦଟି ପ୍ରଚାର କରିଥିଲେ, ସେ ଶିଷ୍ୟ ଥିଲେ ରାଘବାନନ୍ଦଙ୍କର ଶିଷ୍ୟ ଥିଲେ ସେ। ଏବଂ 8 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ପରୀକ୍ଷାରେ ନିହାତି ଆସିପାରିଲା ଭଳି ପ୍ରଶ୍ନଟି। ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥିବା ବିଷ୍ଣୁଙ୍କ ମୂର୍ତ୍ତି ଓଡ଼ିଶାର କେଉଁ ମନ୍ଦିରରେ ଅଛି? ୟାର ସଠିକ୍ ଉତ୍ତରଟି ହେଉଛି ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି 9 ନମ୍ବର ପ୍ରଶ୍ନ, କଣ୍ଟିଲୋ ନୀଳମାଧବ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସୋମବଂଶୀ ରାଜା। ଏବଂ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ, ଭାଗବତରେ କୃଷ୍ଣ କେତେ କଳା ସମ୍ପନ୍ନ ବୋଲି କୁହାଯାଇଛି? ଭାଗବତରେ କୃଷ୍ଣ 16 କଳା ସମ୍ପନ୍ନ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣ କର୍ଣ୍ଣାମୃତ କିଏ ରଚନା କରିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ବିଲ୍ୱମଙ୍ଗଳ। ଏବଂ ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି, ମହାଭାରତର 18ଟି ପର୍ବ ମଧ୍ୟରୁ ବା 18ଟି ପର୍ବ ଭିତରୁ ଶ୍ରୀମଦ୍ ଭାଗବତ ଗୀତା କେଉଁ ପର୍ବରୁ ଆସିଛି? ଏଇଟି ଭୀଷ୍ମ ପର୍ବରୁ ଆସିଛି। ଉଜ୍ଜ୍ୱଳ ନୀଳମଣି ଭକ୍ତି ରସାମୃତ ସିନ୍ଧୁ ବା ଉଜ୍ଜ୍ୱଳ ନୀଳମଣି ଗୋଟିଏ ଏବଂ ଭକ୍ତି ରସାମୃତ ସିନ୍ଧୁ କିଏ ରଚନା କରିଛନ୍ତି? ସଠିକ୍ ଉତ୍ତର ହେଉଛି ରୂପ ଗୋସ୍ୱାମୀ, ସେ ରଚନା କରିଛନ୍ତି। ଓଡ଼ିଶାର କେଉଁ ମନ୍ଦିର ଗାତ୍ରରେ ଯଶୋଦା ଓ ଦଧିଭାଣ୍ଡ ଚିତ୍ର ଦେଖିବାକୁ ମିଳେ? ସେଇଠି ହେଉଛି ଲିଙ୍ଗରାଜ ମନ୍ଦିରର ଗାତ୍ରରେ। 15 ନମ୍ବର ପ୍ରଶ୍ନ ଦେଖିବା। ସଂସ୍କୃତ ମହାଭାରତରେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରକୁ କେଉଁ ନାମରେ ବର୍ଣ୍ଣନା କରାଯାଇଛି? ଏହାକୁ ଶ୍ରୀକ୍ଷେତ୍ର ନାମରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ, କେଉଁ ପୁରାଣରେ 7 ଗୋଟି ମୋକ୍ଷ ପ୍ରଦାନକାରୀ ତୀର୍ଥସ୍ଥଳୀ ବିଷୟରେ ସୂଚନା ଦିଆଯାଇଛି? କେଉଁ ପୁରାଣରେ 7 ଗୋଟି ମୋକ୍ଷ ପ୍ରଦାନକାରୀ ତୀର୍ଥସ୍ଥଳୀ ବିଷୟରେ ସୂଚନା ଦିଆଯାଇଛି? ସେଇଟି ହେଉଛି ବ୍ରହ୍ମାଣ୍ଡ ପୁରାଣ। ପରବର୍ତ୍ତୀ ପ୍ରଶ୍ନ ଅଛି, ବେଣୀମାଧବ ପାଢ଼ୀଙ୍କ ଅନୁସାରେ ଜଗନ୍ନାଥ କେଉଁ ଶବ୍ଦର ସଂସ୍କୃତ ରୂପ? ଜଗନ୍ଥ ଶବ୍ଦର ସଂସ୍କୃତ ରୂପ। ତାର ଅର୍ଥ ହେଉଛି ଶବରଙ୍କ ଦ୍ୱାରା ପୂଜିତ ବୃକ୍ଷ ବା ଦାରୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥଙ୍କ ସେବାୟତଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଦଇତା ବୋଲି କୁହାଯାଏ, ବା ଏଇଟା ହେଉଛି ଦ୍ୱୈତ ଶବ୍ଦର ଗୋଟେ ଅପଭ୍ରଂଶ, ଦଇତା। କାଳିକା ପୁରାଣ ଅନୁସାରେ ଭାରତର ପ୍ରଥମ ତାନ୍ତ୍ରିକ ପୀଠ କେଉଁଠି? ଏଠି ହେଉଛି ଓଡ଼ିଶାର ଜଗନ୍ନାଥ ପୀଠ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଭାବରେ ଭଗବାନଙ୍କ ପ୍ରେମର ଅପୂର୍ବ ରସ ଅନୁଭୂତ ହୋଇଥାଏ ଓ ଭକ୍ତ ହୃଦୟ ପରମ ଶାନ୍ତି ତଥା ଆନନ୍ଦ ପାଇଥାଏ, ତାହାକୁ କେଉଁ ଭକ୍ତି କୁହାଯାଏ? ତାହାକୁ ରାଗାନୁଗା ଭକ୍ତି ବୋଲି କୁହାଯାଏ। ଏବଂ 21 ନମ୍ବର ପ୍ରଶ୍ନ ହେଉଛି, 5 ମନ 25 ପ୍ରକୃତିକୁ ଆୟତ୍ତ ନ କଲେ ସାଧକ ସିଦ୍ଧିଲାଭ କରିବାରେ ସମର୍ଥ ହୋଇନଥାଏ। କାୟା ମଧ୍ୟରେ 72 ନାଡ଼ୀ 84 ହେତୁ ଜ୍ଞାନ ରହିଛି। ତ ଏଇସବୁ କଥା କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଏସବୁ କଥା ସାରଳା ଦାସଙ୍କ ମହାଭାରତର ବନପର୍ବରେ ଉଲ୍ଲେଖ ଅଛି। ଆଚ୍ଛା, ଏମିତି ସବୁ ପ୍ରଶ୍ନ ଆସିଥିଲା ଆପଣଙ୍କର ଯେଉଁ ପୂର୍ବ ଏମିତି ଛୋଟ ଛୋଟ ପ୍ରଶ୍ନ ଏବଂ ତା'ର ଅପସନ୍, ଯେମିତିକି ହରିବଂଶ କେତୋଟି ଖଣ୍ଡରେ ବିଭକ୍ତ? 5, 7, 8, 9 ଏବଂ ତାର ସଠିକ୍ ଉତ୍ତର ହେବ 7 ଖଣ୍ଡ। ଶୁକମୁନି କାହାର ପୁତ୍ର ଥିଲେ? ଏମିତି ଚାରୋଟି ଅପସନ୍ ଥିବ, ସେଥିରୁ ଠିକ୍ ଅପସନ୍ଟି ହେଉଛି ଦେବବ୍ୟାସ। ଏବଂ ମୁର ଓ ଦାରୁଣ କାହାଙ୍କର ବୀର୍ଯ୍ୟରୁ ଜାତ? କାହାଙ୍କ ବୀର୍ଯ୍ୟରୁ ଜାତ? ଅପସନ୍ ଥିବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିମ୍ବା ଆଉ କାହାଙ୍କ ନା, ଏମିତି ଚାରିଜଣ ଥିବ। ତ ଏଥିରୁ ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ଉଭୟ ବର ଓ ଅଭିଶାପ ପାଇ ଋଷି ସତ୍ୟ କେଉଁ ରୂପେ ଜନ୍ମ ନେଇଛନ୍ତି? ସେ ଚନ୍ଦ୍ରସେନା ରୂପରେ ଜନ୍ମ ନେଇଛନ୍ତି, ଯିଏକି ନପୁଂସକ ଆଉ ରାଧାଙ୍କ ସ୍ୱାମୀ ହୋଇଛନ୍ତି। ହେତୁଦୟ ଭାଗବତ କିଏ ରଚନା କରିଥିଲେ? ହେତୁଦୟ ଭାଗବତ ରଚନା କରିଥିଲେ ଶିଶୁ ଅନନ୍ତ ଦାସ। ଗ୍ରନ୍ଥକାରମାନେ ମାଧବୀଙ୍କୁ ଭକ୍ତ ଭାବେ ଗ୍ରହଣ ନ କରି ଜଣେ ବା ଅଧ ଜଣ ବୋଲି କାହିଁକି ସେ କହିଛନ୍ତି? କାହିଁକିନା ସେ ନାରୀ ହୋଇଥିବାରୁ ତାଙ୍କୁ ସମ୍ପୂର୍ଣ୍ଣ ଭକ୍ତ ନ କହି ତାଙ୍କୁ ଅଧେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁସଲମାନ ସେନାପତି ମକରମ ଖାଁ କେଉଁ ମନ୍ଦିର ଭାଙ୍ଗିବା ସହ ଖୋର୍ଦ୍ଧା ଆକ୍ରମଣ କରିଥିଲେ? ଏଠି ହେଉଛି ସାକ୍ଷୀ ଗୋପାଳ ମନ୍ଦିର ଭାଙ୍ଗିବା ସହ ଖୋର୍ଦ୍ଧା ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦିବ୍ୟସିଂହ ଦେବ କେତେ ଟଙ୍କା ଲାଞ୍ଚ ଦେଇ ଜମାଲ ଖାଁ ଅବଦୁଲ ଖାଁ ଠାରୁ, ବା ଏଇ ଯେଉଁ ଦୁଇ ଜଣ କଥା କୁହାଗଲା, ଜମାଲ ଖାଁ ଆଉ ଅବଦୁଲ ଖାଁ ଠାରୁ ଜଗନ୍ନାଥ ମୂର୍ତ୍ତିକୁ ବଞ୍ଚାଇଥିଲେ? ସେଇଟି ହେଉଛି 30,000 ଟଙ୍କା। ବ୍ୟାକରଣ ଶାସ୍ତ୍ରର ଆଦିଗ୍ରନ୍ଥ କ'ଣ? ନିରୁକ୍ତ ଓ ନିଘଣ୍ଟ। ଏଇ ପ୍ରଶ୍ନଟି ଆସି ବି ପାରେ। ବ୍ୟାକରଣ ଶାସ୍ତ୍ରର ଆଦିଗ୍ରନ୍ଥଟି କ'ଣ? ନିରୁକ୍ତ ଓ ନିଘଣ୍ଟ। କାମଶାସ୍ତ୍ର କିଏ ରଚନା କରିଛନ୍ତି? କାମଶାସ୍ତ୍ର ମହର୍ଷି ବାତ୍ସାୟନ। କାବ୍ୟମ ରସାତ୍ମକମ କାବ୍ୟମ ବା ବାକ୍ୟମ ରସାତ୍ମକମ କାବ୍ୟମ, ପ୍ରଥମ ଥର ଭୁଲଟି ମାନେ ଭୁଲ ପଢ଼ିଦେଲି। ପ୍ରଶ୍ନଟି ହେଉଛି ବାକ୍ୟମ ରସାତ୍ମକ କାବ୍ୟମ କାହାର ଉକ୍ତି? ଏବଂ ଏହାର ସଠିକ୍ ଉତ୍ତର ହେଉଛନ୍ତି ବିଶ୍ୱନାଥ କବିରାଜ। ପ୍ରାଚୀନତା ଅନୁଯାୟୀ ନାଟ୍ୟଶାସ୍ତ୍ର ପରେ କେଉଁ ପୁରାଣକୁ ଅଳଙ୍କାର ଶାସ୍ତ୍ର ରୂପେ ଗ୍ରହଣ କରାଯାଏ? ସେଠି ହେଉଛି ଅଗ୍ନିପୁରାଣ। ଭୋଜରାଜଙ୍କ କାବ୍ୟ ସରସ୍ୱତୀ କଣ୍ଠାଭରଣ, ଏହି ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ଏଇଟି 5ଟି ପରିଚ୍ଛେଦ ବିଶିଷ୍ଟ। ପଣ୍ଡିତ ବିଦ୍ୟାଧରଙ୍କ ଏକାବଳୀ ଗ୍ରନ୍ଥଟି କେତୋଟି ଉନ୍ମେଷରେ ବିଭକ୍ତ? ଏଇଟି ହେଉଛି 8ଟି ଉନ୍ମେଷରେ ବିଭକ୍ତ। କ୍ଷେମେନ୍ଦ୍ରଙ୍କ ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି କେତୋଟି ଭାଗରେ ବିଭକ୍ତ? ସେଠି ହେଉଛି 3ଟି ଭାଗରେ ବିଭକ୍ତ। ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀର ନବମ, ଷୋଡ଼ଶ, ଅଷ୍ଟାଦଶ ଓ ଊନବିଂଶ ଛନ୍ଦରେ ଯଥାକ୍ରମେ କ'ଣ ସବୁ ବର୍ଣ୍ଣନା କରିଛନ୍ତି? ସେ ନବମ ଛନ୍ଦରେ ରଚନା କରିଛନ୍ତି ନର୍ତ୍ତକୀମାନଙ୍କର ଦୃଶ୍ୟ, ଷୋଡ଼ଶ ଛନ୍ଦରେ ରଚନା କରିଛନ୍ତି ଋତୁର ବର୍ଣ୍ଣନା କରିଛନ୍ତି ସେ, ଏବଂ ଅଷ୍ଟାଦଶ ଛନ୍ଦରେ ସେ କ'ଣ କରିଛନ୍ତି ନା ଉଦ୍ୟାନ କେଳିର କଥା ବର୍ଣ୍ଣନା କରିଛନ୍ତି, ଏବଂ ଊନବିଂଶ ଛନ୍ଦରେ ସେ ରାସଲୀଳା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ? 37 ନମ୍ବର ପ୍ରଶ୍ନଟି। ଗୁଡ଼ାଏ ପ୍ରଶ୍ନ ଆସିପାରେ, 1, 2, 3, 4, 4ଟି ପ୍ରଶ୍ନ ଆସିପାରେ ଗୋଟିଏ ଜିନିଷରୁ, 5ଟି ପ୍ରଶ୍ନ ଆସିପାରେ। ଏଇ ବି ପ୍ରଶ୍ନ ଆସିପାରେ ଯେ ରହସ୍ୟ ମଞ୍ଜରୀ କାହାଙ୍କ ଦ୍ୱାରା ରଚିତ? ଅପସନ୍ 4ଟି ଥିବ, ସେ ଭିତରେ ଦେବଦୁର୍ଲଭ ଦାସଙ୍କ ନାମ ମଧ୍ୟ ଥିବ ଏବଂ ଦେବଦୁର୍ଲଭ ଦାସ ଅପସନ୍ଟି ଆପଣ କ୍ଲିକ୍ କରିବେ, ସେଇଠି ଠିକ୍ ଆନ୍ସର୍। ରହସ୍ୟ ମଞ୍ଜରୀର ରଚୟିତା ହେଲେ ଦେବଦୁର୍ଲଭ ଦାସ। ରହସ୍ୟ ମଞ୍ଜରୀ କାବ୍ୟ ଆରମ୍ଭରେ କାହାର ବନ୍ଦନା ହୋଇଛି ନା ଜଗନ୍ନାଥଙ୍କର ବନ୍ଦନା ହୋଇଛି। ଶ୍ରୀକୃଷ୍ଣଙ୍କର କେଉଁଠାରେ କେତୋଟି ଲୀଳା ରହିଛି? ତିନୋଟି ଲୀଳା କଥା କୁହାଯାଏ, ଯେମିତିକି ଦ୍ୱାରକାରେ ପୂର୍ଣ୍ଣ ଲୀଳା, ମଥୁରାରେ ପୂର୍ଣ୍ଣତର ଏବଂ ଗୋପାଳ ଲୀଳାଟି ତାଙ୍କର ପୂର୍ଣ୍ଣତମ। କ୍ଲିଅର ଆମେ ଜାଣିଲେ। ଏବେ 40 ନମ୍ବର ପ୍ରଶ୍ନ ଅଛି, ବୃନ୍ଦାବତୀ ଦାସୀଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ ନାମକରଣର ଯଥାର୍ଥତାଟି କ'ଣ? ଏଠି ହେଉଛି ଗୋପଲୀଳା ବା ମାଧୁର୍ଯ୍ୟ ଲୀଳା ହିଁ ପୂର୍ଣ୍ଣତମ ଥିବାରୁ ସେ ତାଙ୍କୁ ପୂର୍ଣ୍ଣତମ ଚନ୍ଦ୍ରୋଦୟ ନାମକରଣ କରିଛନ୍ତି। ପ୍ରଶ୍ନ ଏହା ବି ଆସିପାରେ ଯେ ପୂର୍ଣ୍ଣତମ ଚନ୍ଦ୍ରୋଦୟର ଲେଖିକା ବା ଲେଖକ କିଏ? ଲେଖକ ନୁହଁ, ଲେଖିକା କିମ୍ବା କବି କିଏ ଆସିପାରେ କି କାହାଙ୍କ ଦ୍ୱାରା ପୂର୍ଣ୍ଣତମ ଚନ୍ଦ୍ରୋଦୟଟି ରଚିତ ହୋଇଛି? ଅପସନ୍ ଥିବ, ସେଥିରେ ବୃନ୍ଦାବତୀ ଦାସୀଙ୍କ ନାମ ମଧ୍ୟ ଥିବ ଏବଂ ଆମେ ଏଇଟିକୁ କ୍ଲିକ୍ କରିବା। ଲାବଣ୍ୟବତୀ କାବ୍ୟ କିଏ ରଚନା କରିଛନ୍ତି? ଏହା କେତୋଟି ଛାନ୍ଦ ବିଶିଷ୍ଟ? ଲାବଣ୍ୟବତୀ କାବ୍ୟଟି ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି, ଏହା 48 ଛାନ୍ଦ ବିଶିଷ୍ଟ। ଏଇ ବି ପ୍ରଶ୍ନ ଆସିପାରେ ଯେ ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ନେଟ୍ରେ ଆସୁଛି ପ୍ରାୟ ଏଇ ପ୍ରଶ୍ନଟି, ଥରେ ଦୁଇଥର ମୁଁ ଦେଖିଛି ପ୍ରଶ୍ନଟି ଆସିବାର, ଏ ପ୍ରଶ୍ନଟି ଆସେ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶୀୟ ଥିଲେ? ସେ ଘୁମୁସର ରାଜବଂଶର ଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କ ପିତାମହ ବା ତାଙ୍କ ଜେଜେବାପାଙ୍କ ନାମଟି ଥିଲା ଧନଞ୍ଜୟ ଭଞ୍ଜ। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜକନ୍ୟାଙ୍କୁ ବିବାହ କରି କେଉଁ ଗ୍ରାମ ଯୌତୁକରେ ପାଇଥିଲେ? ସେଠି ହେଉଛି ଆମ ସେ ଯେଉଁ ଗଡ଼ ନିକଟସ୍ଥ, ଅର୍ଥାତ୍ ନୟାଗଡ଼ ନିକଟସ୍ଥ ମାଳିସାହି ଗ୍ରାମଟି ସେ ଯୌତୁକରେ ପାଇଥିଲେ। ଲାବଣ୍ୟବତୀ କାବ୍ୟର ନାୟକ ଓ ନାୟିକା କିଏ? ଲାବଣ୍ୟବତୀ କାବ୍ୟର ନାୟକ ହେଲେ ଚନ୍ଦ୍ରଭାନୁ ଏବଂ ନାୟିକା ହେଉଛି ଲାବଣ୍ୟବତୀ ନିଜେ। ତାଙ୍କ ନାମ ଅନୁସାରେ ସେ କାବ୍ୟଟିର ନାମକରଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମରତରଙ୍ଗ କିଏ ରଚନା କରିଥିଲେ? ସମରତରଙ୍ଗ ରଚନା କରିଥିଲେ କବି ବ୍ରଜନାଥ ବଡ଼ଜେନା। ଆଚ୍ଛା, ସମରତରଙ୍ଗର ଯେଉଁ କାବ୍ୟଟି, ସେ କାବ୍ୟର ମୁଖ୍ୟ ରସ କ'ଣ? ଯେହେତୁ ସମର କଥା କୁହାଯାଇଛି, ତ ଆମେ ଏଠୁ ଆରାମସେ ଠଉରେଇ ନେବା ଯେ ଏଥିର ମୁଖ୍ୟ ରସ ହେଉଛି ବୀର ରସ। ଯୁଦ୍ଧର କଥା କୁହାଯାଇଛି, ସମରର କଥା କୁହାଯାଇଛି, ତ ସେଇଠି ହେଉଛି ବୀର ରସ। ଆଉ ଏଇ ଯେଉଁ ସମର ତରଙ୍ଗ, ସେଇଟା କେତେ ଛାନ୍ଦ ବିଶିଷ୍ଟ? ସେଇଠି ହେଉଛି 7 ଛାନ୍ଦ ବିଶିଷ୍ଟ। ଆଚ୍ଛା, ପରବର୍ତ୍ତୀ ଭାରି ଚମତ୍କାର ପ୍ରଶ୍ନଟି, ଏ ଯେଉଁ ବ୍ରଜନାଥ ବଡ଼ଜେନା, ଏଇ ବଡ଼ଜେନା ପଦବୀ ସେ କେଉଁଠୁ ପାଇଥିଲେ? ସେ ଢେଙ୍କାନାଳ ରାଜାଙ୍କ ଠାରୁ ଏଇ ବଡ଼ଜେନା ପଦବୀଟିକୁ ପ୍ରାପ୍ତ ହୋଇଥିଲେ ବା ତାଙ୍କୁ ସେଇ ଉପାଧି ଦିଆଯାଇଥିଲା ବୋଲି ବି ମଧ୍ୟ ଆମେ କହିପାରିବା, ଯେହେତୁ ମନେ ନ ରଖି ହେଉଛି ପଦବୀ ଉପାଧି ଏମିତି କିଛି କହିକି ସେ ଜିନିଷଟା ମନେ ରଖିବା। ବାସ୍, ବ୍ରଜନାଥ ବଡ଼ଜେନା ଯେଉଁ ତାଙ୍କର କମ୍ପ୍ଲିଟ୍ ନାଁଟା, ତ ସେଇଥିରେ ଯେଉଁ ବଡ଼ଜେନା ଉପାଧିଟି ତାଙ୍କୁ ଢେଙ୍କାନାଳ ରାଜା ପ୍ରଦାନ କରିଥିଲେ। ଏ ବ୍ରଜନାଥ ବଡ଼ଜେନା କେଉଁ କାବ୍ୟରେ ନିଜର ବଂଶ ପରିଚୟ ଦେଇଛନ୍ତି? ସେଇଟି ହେଉଛି ତାଙ୍କ ରଚିତ କାବ୍ୟ କେଳି କଳାନିଧି। ଆଚ୍ଛା, ଏଇଠି ବି ଗୋଟେ ଚମତ୍କାର ପ୍ରଶ୍ନଟି ଯେ ଉପେନ୍ଦ୍ର ଭଞ୍ଜ କାହାଙ୍କର ଉପାସକ ଥିଲେ? ସେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଉପାସକ ଥିଲେ।
ଏବଂ ସେ କେଉଁ ମନ୍ତ୍ର ସିଦ୍ଧ କରି କବିତ୍ୱ ଲାଭ କରିଛନ୍ତି? ସେ ମନ୍ତ୍ରଟି ହେଉଛି ରାମତାରକ ମନ୍ତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ରହସ୍ୟ ମଞ୍ଜରୀ କାବ୍ୟରେ ଅଷ୍ଟପାଟବଂଶୀ କେଉଁମାନେ? 8 ଜଣଙ୍କ ନାଁ ଦିଆଯାଇଛି: ରୁକ୍ମିଣୀ, ମିତ୍ରବିନ୍ଧା, ସୁନନ୍ଦା, ସତ୍ୟଭାମା, ନାଗ୍ନଗୀତ, ସୁଶୀଳା, ଜମ୍ବାବତୀ, ଲକ୍ଷ୍ମଣା। ବୁଝିଲେ? ଏଇ ପ୍ରଶ୍ନଟିକୁ ଟିକେ ଓଲଟେଇକି ପଚାରି ଦେଇପାରେ ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟପାଟବଂଶୀ ନୁହନ୍ତି? ରୁକ୍ମିଣୀ, ଜାମ୍ବବତୀ, ଲକ୍ଷ୍ମଣା, ଏଇ ତିନି ଜଣଙ୍କ ନାଁ ଦେଇଥିବ ଏବଂ ଗୋଟେ ନୂଆ ନାଁଟେ ଦେଇ ଦେଇଥିବ, କିଛି ବି ଗୋଟେ ନୂଆ ନାଁଟିଏ ଦେଇ ଦେଇଥିବ। ତ ଆମେ ବାଛି ନେବା ଯେ ଏଇ ତିନୋଟି ନାଁ ଆମେ ଅଷ୍ଟପାଟ ବଂଶୀ ରାଣୀଙ୍କ ବାବଦରେ ଜାଣୁଛୁ। ତ ଯେଉଁ ସ୍କିପ୍ ଜିନିଷଟି ରହିଗଲା, ସେଠିକୁ ଆମେ କ୍ଲିକ୍ କରିବା, କାହିଁକିନା ସେଇ ଅଷ୍ଟପାଟ ବଂଶୀ ଭିତରେ ନାହାନ୍ତି। ତ ଏମିତି କିଛି ବି ପ୍ରଶ୍ନ ଆସିପାରେ ବହୁତ, ଯେହେତୁ ଓଡ଼ିଆ ସାହିତ୍ୟର ପରିସୀମା ବହୁତ ବ୍ୟାପ୍ତ, ଖୁବ୍ ବ୍ୟାପ୍ତ, ଆଉ କେଉଁଠୁ କେଉଁ ଯାଏଁ ଲମ୍ବିଛି ସେ ସବୁ ମାନେ ମାପିପାରିବା ସହଜ କଥା ନୁହେଁ। ତଥାପି ଆପଣମାନଙ୍କ ପରୀକ୍ଷା ପାଇଁ ମୁଁ ପୁଣି ଥରେ ଅଲ୍ the best କହୁଛି। ସମସ୍ତେ ପରୀକ୍ଷା ନିହାତି ଭଲ କରନ୍ତୁ, ସମସ୍ତଙ୍କୁ ଉତ୍ତର ଜଣାଥିବା ପ୍ରଶ୍ନ ଆସୁ। ଏବଂ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ କହୁଛି, ଆପଣ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ମୋ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। ଏବଂ ସେ ଆଡ଼୍ ହେଲା ପରେ ଯଦି କିଛି ଆଉ କ'ଣ ମ୍ୟାଟେରିଆଲ୍ସ ଦରକାର, ତେବେ ମୋତେ ସେଥିରେ ଇନବକ୍ସ କରନ୍ତୁ। ମୁଁ ଯଥା ସମ୍ଭବ, ଯଦି ପସିବଲ୍ ମୋ ପାଖରେ ହେଇପାରିଲା, ତାହେଲେ ମୁଁ ନିହାତି ଭିଡ଼ିଓଟି ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହୁଛି। Thank you.